ଆଜିକାଲି ଖୁବ୍ କମ୍ ବୟସରୁ ଝିଅମାନଙ୍କର ପିରିୟଡ଼ ଷ୍ଟାର୍ଟ ହେଇଯାଉଛି। ଏଇସବୁ କଥାକୁ ନେଇ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବାପା ମାଆମାନେ ମଧ୍ୟ ବୁଝିପାରୁନାହାନ୍ତି କ'ଣ କରିବେ। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଶତପଥୀ ଆପଣମାନଙ୍କୁ ଆପଣମାନଙ୍କର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟର ଆଲୋଚନା କରିବା, ଯେଉଁଥିରେ କି ଆପଣମାନଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ୟା ପୂର୍ବରୁ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ପ୍ଲିଜ୍। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିକି ରଖନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇବା ମାତ୍ରେ ଭିଡ଼ିଓଟିକୁ ଦେଖିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ। ଆଜି ବି ଏମିତି ଲୋକ ଅଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ତେଲ ହଳଦୀ ସହିତ ଗୋବର ନେଇ ଗାଧୋଇବା ପାଇଁ କହିଥାନ୍ତି। ଏମିତି ଲୋକ ଅଛନ୍ତି ମଧ୍ୟ, ଏବେ ମଧ୍ୟ ସେସବୁ ଜିନିଷ ମାନୁଛନ୍ତି, କରୁଛନ୍ତି। ମୁଖ୍ୟ କଥା ହେଉଛି ପରିଷ୍କାର ପରିଚ୍ଛନ୍ନ ହେବା। ମୁଁ ମାନୁଛି, ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଏ। ତାଙ୍କର ପ୍ରତିଟି ଦାନ ଆମ ପାଇଁ ପବିତ୍ର ଓ ମହାନ। ଗୋମୂତ୍ର, ଗୋବର ପୂଜା ସ୍ଥାନକୁ ପବିତ୍ର କରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଆମେ ଦେହରେ ଗୋବର ଲଗାଇବା କେତେ ଦୂର ଠିକ୍, ଏହା ଆପଣମାନେ ବିଚାର କରନ୍ତୁ। ପୁରୁଣା କାଳରେ ଲୋକମାନେ ଏତେ ଅନ୍ଧବିଶ୍ୱାସୀ ଥିଲେ ଯେ ଗୋବର ପାଣିକି ପିଆଇ ଦେଉଥିଲେ ମଧ୍ୟ। ଘରେ ପିଲାଟିଏ ଜନ୍ମ ନେଲେ ସେ ତା'ର ପୂର୍ବଜନ୍ମରେ କେଉଁ ଜାତିର ଥିଲା, କାଳେ ନୀଚ ଜାତିର ଥିବ, ସେଥିପାଇଁ ତାକୁ ପବିତ୍ର କରିବାକୁ ବାରଯାତ୍ରାରେ ଗାଧୋଇବା ପରେ ନିର୍ମାଲ୍ୟ ପାଣି ପିଆଇଥାନ୍ତି। ମାନୁଛି ଗୋବର ପବିତ୍ର, କିନ୍ତୁ ମନୁଷ୍ୟ ଶରୀର ପାଇଁ ନୁହେଁ। ସେଥିରେ କିଛି ଏମିତି ବ୍ୟାକ୍ଟେରିଆ ଥାଆନ୍ତି, ଯାହା ଆମ ଦେହରେ ରୋଗ ସୃଷ୍ଟି କରିପାରେ। ମୋ କଥାରୁ ମୁଁ କହୁଛି, ଯେତେବେଳେ ମୋ ଆଈ ମୋତେ ଗୋବର ନେଇକି ଗାଧୋଇବା ପାଇଁ କୁହେ, ମୁଁ ସେତେବେଳେ ଯଦି ତାକୁ କହିବି, "ଛି ଲୋ, ଗୋବର ଗୁଡ଼ା କିଏ ଲଗେଇବ?" ସେ ସଙ୍ଗେ ସଙ୍ଗେ ରାଗିଯିବ। କହିବ, ଯାହା ଆମର ନିୟମ ଅଛି ନା। କହିବ, ମାଇକିନା ଛୁଆ କେତେ ଫାଜିଲ ଦେଖାଉଛୁ, ଯାହା ନିୟମ ଅଛି ତାକୁ ମାନିବାକୁ ପଡ଼ିବ। ତେଣୁକରି ମୁଁ କିଛି କୁହେନି, ଚୁପଚାପ ନେଇଯାଏ, ବାସ୍ ଖାଲି ଟିକେ ଜଷ୍ଟ ଆଙ୍ଗୁଠିରେ ଛୁଆଇକି ଫୋପାଡ଼ି ଦିଏ। ଆପଣମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଏମିତି ହିଁ କରନ୍ତୁ। ଯଦି କେହି ବୁଝୁନାହାନ୍ତି, କହୁଛନ୍ତି କି ନିହାତି ଗୋବର ନେଇକି ଗାଧୋଇବା ଦରକାର, ଗୋବର ଲଗେଇଲେ ହିଁ ଯାଇକି ପବିତ୍ର ହେବ, ତାହେଲେ ଆପଣ ନେଇଯାଆନ୍ତୁ, ଜଷ୍ଟ ଟିକିଏ ଖାଲି ଆଙ୍ଗୁଠିରେ ଛୁଆଇଁ ଦେଇକି ଫୋପାଡ଼ି ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପରିଷ୍କାର ରହିବା ହେଉଛି ମୂଳ କଥା। ଯେଉଁଠି ପରିଷ୍କାର ଥାଏ, ସେଠି ପବିତ୍ରତା ଥାଏ। ଋତୁସ୍ନାନ ସମୟରେ ତେଲ ହଳଦୀ ଲଗାଇବା ଉଚିତ। ହଳଦୀରେ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିସେପ୍ଟିକ୍ର ଗୁଣ ରହିଛି। ହଳଦୀ ଲଗାଇ ସ୍ନାନ କଲେ ଚର୍ମ ରୋଗ ଦୂର ହୋଇଥାଏ। ମୋ ବୋଉ, ମାଉସୀ ଏମାନଙ୍କ ସମୟରେ ସେମାନେ ଗୁହାଳ ଘରେ, କେଉଁଠି ଢିଙ୍କିଶାଳରେ, ଏମିତି କେଉଁଠି କଡ଼ କ'ଣ ଅଣଆଡ଼ିଆ ଜାଗାରେ ଅଖା ବସ୍ତା ସବୁ ପକେଇକି ଶୁଅନ୍ତି ଆଉ 7 ଦିନ ପର୍ଯ୍ୟନ୍ତ ଗାଧୁଅନ୍ତିନି ମଧ୍ୟ। ସେତେବେଳେ ସେ ନିୟମ ଥିଲା କି ପିରିୟଡ଼୍ସ ହେଲେ ଗାଧୁଅନ୍ତିନି, ଦେହରେ ପାଣି ଲାଗେନି। ଦେହରେ ପାଣି ଲାଗିଲେ, ଥଣ୍ଡା ହେଲେ ବେଶୀ କଷ୍ଟ ଲାଗିଥାଏ, ବେଶୀ ପେନ୍ ହୋଇଥାଏ। ସେଟା ଆମର ମେଡ଼ିକାଲ ସାଇନ୍ସରେ ବି ଅଛି, ଦେହରେ ଥଣ୍ଡା ଲାଗିବା କଥା ନୁହେଁ, ଗାଧୋଇବା କଥା ନୁହେଁ। ଯେଉଁ ପିଲାମାନଙ୍କର ପେଟ, ଅଣ୍ଟା ଯନ୍ତ୍ରଣା ହୁଏ, ପ୍ରବଳ କଷ୍ଟ ପାଇଥାନ୍ତି, ସେମାନଙ୍କୁ ଡକ୍ଟର ମନା କରିଥାନ୍ତି ଥଣ୍ଡା ପାଣି ଗାଧୋଇବା ପାଇଁ। ପିରିୟଡ଼୍ସ ଟାଇମ୍ରେ ଉଷୁମ ପାଣିର ବ୍ୟବହାର ଦେହ ପାଇଁ ଭଲ। ଉଷୁମ ପାଣି ପିଇବା ଏବଂ ଅଣ୍ଟା ପେଟରେ ସେକ ଦେବା ଫଳରେ କଷ୍ଟ ଲାଘବ ହୋଇଥାଏ। ପିଲାମାନେ ଜାଣିପାରନ୍ତିନି କେମିତି କ'ଣ କରିବେ ନିଜ ପାଇଁ, ବାସ୍ ମୁହଁ ମାଡ଼ିକି ପଡ଼ିଥାନ୍ତି କଷ୍ଟରେ। ଦେଖନ୍ତୁ, ସେମାନଙ୍କୁ ଗରମ ପାଣି ଗୋଟେ ବଟଲରେ ଭରିକି ଦିଅନ୍ତୁ। ତଳି ପେଟରେ ଆଉ ଅଣ୍ଟାରେ ସେକ ଦେଲେ ବହୁତ ଉପଶମ ମିଳିଥାଏ। ଯଦି ପେଟରେ ବହୁତ ଜୋରରେ ଯନ୍ତ୍ରଣା ହେଉଛି, ଶୁଣ୍ଠିକୁ ଭାଜିକି ଗୁଣ୍ଡ କରିକି ଲୁଣ ମିଶାଇ, ଅଳ୍ପ ଲୁଣ।
ଉଷୁମ ପାଣି ସହିତ ଖାଇଲେ ବହୁତ ଭଲ ହୋଇଥାଏ। ଯଦି ପିଲାକୁ କଷ୍ଟ ହେଉଛି ବା ଅତ୍ୟଧିକ ଥଣ୍ଡା ହୋଇଛି, ମୁଣ୍ଡ ଧୋଇ ଗାଧୋଇବା ପାଇଁ ବାଧ୍ୟ କରନ୍ତୁ ନାହିଁ। ତାକୁ ତା ହିସାବରେ ପରିଷ୍କାର ହେବାକୁ ଛାଡ଼ି ଦିଅନ୍ତୁ। ମୁଣ୍ଡ ଧୋଇବା ଜରୁରୀ, କିନ୍ତୁ ଅକାଳେ ନିୟମ ନାସ୍ତି। ଏହାର ଅର୍ଥ ଯେଉଁ ପିଲା ମୁଣ୍ଡ ଧୋଇଲେ ଜ୍ୱରରେ ପଡ଼ିବାର ସମ୍ଭାବନା ଅଛି, ସେଠି ଆପଣମାନେ ଗରମ ପାଣିରେ ଗଙ୍ଗାଜଳ ମିଶାଇ ଗାଧୋଇବା ପାଇଁ ଦେବେ। ଯେଉଁମାନଙ୍କ ଦେହରେ ଚଳୁଛି, ସେମାନେ ଆରାମସେ ମୁଣ୍ଡ ସାମ୍ପୁ କରିପାରିବେ ବା ଧୋଇପାରିବେ। କିନ୍ତୁ ଯେଉଁମାନେ ଅସୁସ୍ଥ, କେବଳ ପାଣିକୁ ଆଞ୍ଜୁଳାରେ ନେଇ ମାରିପାରିବେ। ଆଞ୍ଜୁଳାରେ ନେବେ ମାନେ ଆଞ୍ଜୁଳାଏ ପାଣି ନୁହେଁ, ତାହେଲେ ତ ମଗରେ ଢାଳିବା ସଙ୍ଗେ ସମାନ ହୋଇଯିବ। ଅଳ୍ପ ଅଳ୍ପ କରି 3 ଥର ପାଣି ହାତ ମାରିଦେବେ। ପୁରୁଣା କାଳିଆ ବୁଢ଼ୀ ବୁଢ଼ୀ ଲୋକ କିଏ ଥିବେ, ଏ କଥା ତାଙ୍କ ଆଗରେ କହିଲେ ସେମାନେ ଜମା ବି ମାନିବେନି, ଓଲଟା ଯୁକ୍ତି କରିବେ, ହଇରାଣ କରିବେ। ତେଣୁକରି ଛୁଆମାନଙ୍କୁ ଆପଣ ସୁବିଧାରେ କେମିତି ଉପାୟ ବତେଇବେ, ଛୁଆମାନେ କେମିତି ନିରୋଗ ରହିବେ, ସେ ଜିନିଷ ମାଆମାନେ ଛୁଆମାନଙ୍କୁ ବତେଇବେ। ଆପଣମାନେ ଜାଣିଥିବେ, ବହୁତ ପିଲାଙ୍କୁ ଥଣ୍ଡା ହେଲେ ଆଖିରୁ ପାଣି ବୁହେ, ଲେଞ୍ଜରା ବାହାରିଥାଏ। ସେଥିପାଇଁ ଗାଧୋଇ ଆସିବା ମାତ୍ରେ ଲୁଣ ଟିକେ ନିଶ୍ଚୟ ଖାଇବେ। ଆଖିରେ କଜଳ ଲଗାଇବା ଆଉ ଲୁଣ ଖାଇବା ଦ୍ୱାରା ଥଣ୍ଡା ଧରିନଥାଏ। ଆମେମାନେ ସବୁବେଳେ ଆମ ସୁବିଧା ଅନୁଯାୟୀ କାମ କରିଥାଉ। ତେଣୁକରି ଭାଗବତରେ ମଧ୍ୟ କୁହାଯାଇଛି, ଆତ୍ମା ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ବହୁତ ଜାଗାରେ ତ ଧୋବା ଘର ଆଉ ଲୁଗା ଧୋଉନାହାନ୍ତି, ସେମାନେ ନିଜ ନିଜ ଘରେ ଗଙ୍ଗା ଜଳରେ ଲୁଗା ଧୋଉଛନ୍ତି। ତେଣୁ ଯୁଗ ଅନୁସାରେ ଆମକୁ ବଦଳିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ସବୁବେଳେ କହୁଛି, ନିଜ ସ୍ୱାସ୍ଥ୍ୟ ପାଇଁ ସମସ୍ତେ ସଚେତନ ରୁହ, ନିଜ ଦେହ ପାଇଁ ନିଜେ ବୈଦ ହୁଅ। Prevention is better than cure. ନିଜ ଦେହକୁ ନିଜେ ବୈଦ ହୁଅନ୍ତୁ, ଆବଶ୍ୟକ ସ୍ଥଳେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ଅନ୍ୟ କଥାରେ ଭାସି ଯାଆନ୍ତୁ ନାହିଁ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।